Good morning everybody.
Good morning. How are you?
Hello, hi, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଆଜି ମା ନବମୀ, ସରି, ନବମୀ, ଆଉ ଆପଣମାନଙ୍କୁ ବି ଶୁଭକାମନା। ଆଜି ଆକ୍ଚୁଆଲି ଆମେ ଡିସାଇଡ୍ କଲୁ କି ଜଗନ୍ନାଥ ମନ୍ଦିର ଯିବୁ। ଜଗନ୍ନାଥ ମନ୍ଦିରରେ ଦର୍ଶନ କରିକି ଆମେ ହୋପଫୁଲି ଯଦି ଅବଢ଼ା ଶୀଘ୍ର ହେଇଯାଇଥିବ, ଅବଢ଼ା ବି ଖାଇବୁ। ଅବଢ଼ା ଖାଇସାରିଲା ପରେ ଆମେ ତାପରେ ଟିକେ ପୁରୀ ବିଚ୍ ବୁଲି ତା ସହିତ ଆମେ ବାହାରିବୁ କୁଆଡ଼େ? କଟକ। କାରଣ ସିପ୍ରାଙ୍କର ବି ଇଭେଣ୍ଟ ଅଛି ରାତିରେ ଆଉ ମୋର ବି ବହୁତ ଗୁଡ଼ିଏ କାମ ଅଛି। ଆଉ କାମ ସବୁ ସାରିବୁ, ସାରିକି ମୁଁ ବି ଗାଁକୁ ବାହାରିବି ଅସ୍ତରଙ୍ଗ। ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଭିଡ଼ିଓରେ ରହିଥାନ୍ତୁ ସମସ୍ତେ, ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଠିକ୍ ଅଛି, ଚାଲନ୍ତୁ। ଲେଟ୍ ବି ହେଇଗଲାଣି, ଆକ୍ଚୁଆଲି 8ଟା ଉପରେ ହେଇଗଲାଣି। ଦର୍ଶନ ସକାଳୁ ସକାଳୁ ଦର୍ଶନ କରିବା ଯେଉଁ ମଜା ଲାଗେ ଆଉ ଭଲ ବି ଲାଗେ, ଆଉ ଶାନ୍ତିରେ ବି ଯାଇ ଦର୍ଶନ କରି ହେଇଯାଏ, ଗହଳି ବେଶୀ ନଥାଏ। ସୋ ଫିର୍ ବି 8ଟାରୁ ଲେଟ୍ ହେଇଗଲାଣି। ସିପ୍ରାଙ୍କ କାମ ତ ଜାଣିଛନ୍ତି ଆପଣ। ଆଉ ହଉ, ଫିର୍ ବି ଚାଲନ୍ତୁ, ଖରା ବି ଟିକେ ଟିକେ ବଢ଼ିଲାଣି, ଚାଲନ୍ତୁ। ଏଇଟା ଦେଖି ଦେଉଛି। ଏଇଟା ହେଲା ଆକ୍ଚୁଆଲି ପୁରୀରେ ଆମର ଗୋଟେ ଫ୍ଲାଟ୍। ମୁଁ ଆକ୍ଚୁଆଲି ଆଗରୁ ରହୁଥିଲି ବିଫୋର୍ ମ୍ୟାରେଜ୍, ଆସିକି ଯେତେବେଳେ ନାହିଁ ସେତେବେଳେ ରହୁଥିଲୁ। ବଟ୍ ଏଇଟା ଅଳିଆ ହେଇକି ପଡ଼ିଛି, ବଟ୍ ସବୁ ସରଞ୍ଜାମ ରୋଷେଇ ଫୋଷେଇ କରି ଖାଇବାକୁ ଅଛି। ଆଉ ଆଟାଚ୍ ବାଥରୁମ୍, 1 RK ଟାଇପ୍ର କହିବାକୁ ଗଲେ ସବୁ 1 BHK ନହେଲେ 1 RK। ଆଉ ଗୋଟେ ରୁମ୍ ଏଠି ଅଛି, କବୋର୍ଡ଼। ଏଇଟା ଆଉ ଗୋଟେ ବେଡ଼୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। କ'ଣ ହେଲା, ଭଲ ଲାଗୁଛି ଘର? ଆଁ, ମୁଁ ତ କେବେ ଆସିନି ଆଫ୍ଟର ମ୍ୟାରେଜ୍। ବିଫୋର୍ ମ୍ୟାରେଜ୍ ବହୁତ ଥର ଆସିଛୁ।
ମୁଁ ଆସିଛି।
ନା, ବିଫୋର୍ ମ୍ୟାରେଜ୍ ତମେ ଆସିନ କେବେ। ଚାଲନ୍ତୁ।
ଏବେ ଆମେମାନେ ବାହାରିଲୁ ଯିବା ପାଇଁ। ବାବୁ ଆଗରେ ବ୍ୟାଗ୍ ନେଇକି ଯାଉଛନ୍ତି, ସ୍ୱାମୀର କର୍ତ୍ତବ୍ୟ କରୁଛନ୍ତି। ଆଉ ଏବେ ଆମେମାନେ ବାହାରିଲୁ ଯିବା ପାଇଁ। ପାଗଟା ବି ବଢ଼ିଆ ଦେଇଛି ଆଜି। ଭଗବାନ କରନ୍ତୁ ଭଲରେ ଭଲରେ ଦର୍ଶନ ଗୋଟେ ହେଇଯାଉ ଆମର। ତ ଏବେ ଆମେମାନେ ବିଚ୍ ସାଇଡ଼୍ରେ ହିଁ ଯାଉଛୁ। ଓ ଆଜି ୱେଦରଟା ବି ବହୁତ ହି ସୁନ୍ଦର ଦେଇଛି, ବଢ଼ିଆ ଦେଇଛି। ଆଉ ବିଚ୍ ପାଖରେ ଏତେ ବି ଏପଟ ସାଇଡ଼୍ରେ ଲୋକ ନାହାନ୍ତି। ତ ଏବେ ଆମେମାନେ ବାହାରିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଭଗବାନ କରନ୍ତୁ ଭଲରେ ଭଲରେ ଦର୍ଶନ ହେଇଯାଉ, କାରଣ ବାହାଘର ପରେ ଏଇଟା ହେଉଛି ଆମର ଫାଷ୍ଟ ପୁରୀ ଦର୍ଶନ। ଆମେ ଯାଇପାରିନଥିଲୁ, 2-3 ମାସ ହେଲାଣି ଏପଟ ସେପଟ ସବୁ ପ୍ରୋବ୍ଲେମ୍ ଭିତରେ ଯାଇପାରିନଥିଲୁ। ଆଜି ଫାଇନାଲି ଆମେ ଟାଇମ୍ ବାହାର କରିକି ଜଗନ୍ନାଥଙ୍କ ଡକରା ଆସିଲା, ତ ଆମେମାନେ ଚାଲିଲୁ। ଆପଣମାନେ ପୁରୀରେ କୋଉ ହାରରେ ଗହଳି ହେଇଛି ସକାଳୁ ସକାଳୁ ଦେଖନ୍ତୁ। ବାପରେ।
ପୁରା ସକାଳୁ ଏତେ ଗହଳି ଲୋକ ହେଇଗଲେଣି। ଆକ୍ଚୁଆଲି ଛୁଟି ପଡ଼ିଯାଉଛି ନା, 3 ଦିନ ହେଲେ କଣ୍ଟିନ୍ୟୁ ଛୁଟି ପଡ଼ିଯାଉଛି, ତେଣୁ ସମସ୍ତେ ଗୋଟେ ହଲିଡେ ମିଳିଯାଇଛି ସମସ୍ତଙ୍କୁ ଆଉ ଏନ୍ଜୟ କରିବାକୁ ପୁରୀରେ। ଆଉ ଆମେ ସିନା ପୁରୀ ଲୋକ ହେଇକି ଆମକୁ ଛୁଟି ନାହିଁ, ଆମର କାମ ଅଛି କିନ୍ତୁ।
ଦେଖନ୍ତୁ କୋଉ ହାରରେ ଗହଳି, ଆଉ ୱେଦରଟା ମସ୍ତ ହେଇଛି କିନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେମାନେ କାର୍ ଥୋଇ ଦେଇକି ଏବେ ଆମେ ମାନେ ସ୍କୁଟିରେ ପଳେଇ ଆସିଲୁ। ତ ଜଣେ ସାନ ଭାଇ, ତାଙ୍କ ସ୍କୁଟି ସେ ଆମକୁ କହିଲେ କି ନେଇଯାଅ। ତ ଆମେ ଏବେ ସ୍କୁଟିରେ ଯାଉଛୁ 2 ଜଣ ଯାକ, କାହିଁକିନା କାର୍ ଯେହେତୁ ଭିତରେ ହବନି, କାର୍ଟାକୁ ପାର୍କିଂ କରିକିନା ଆଉ ଆମେମାନେ ଏବେ ପଳେଇ ଆସିଲୁ ସ୍କୁଟିରେ। ଆଉ ଭିଡ଼ିଓରେ ଆସୁଛି କି ନାହିଁ ବି ଜାଣିନୁ।
ଆଉ ଘର ପୁରୀ, ଆଉ ଭାଇଟା ମୋର କହିଲା, ନାଇଁ ତ ଭାଇ, ତମେ ସ୍କୁଟି ନେଇକି ଯାଅ, ମୁଁ ପଛରେ ଯାଉଛି, କାରଟା ରଖିଦିଅ, ଗହଳିରେ କାହିଁ ଯିବ।
ମୁଁ ଦେଖିପାରୁଛି ଶାଢ଼ୀ ପିନ୍ଧିକି କେତେ କଷ୍ଟରେ ସ୍କୁଟିରେ ବସିକି ଯାଉଛି ଏବେ। ଆଉ ତ ଚାଲନ୍ତୁ ପହଞ୍ଚି କଥା ହଉଛି।
ଇଏ ହେଲା।
ଆମେ ଆସିକି ପୁରୀରେ ମନ୍ଦିର ପାଖାପାଖି ହେଇଗଲୁ। ଭିତରେ ତ ମୋବାଇଲ ଆଲାଉ ନାହିଁ, ତ ଆମେ ବାହାରୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛୁ। ଦେଖିପାରୁଥିବେ ଆଜି ଅଷ୍ଟମୀ ପାଇଁ କୋଉ ହାରରେ ଭିଡ଼। ଯେହେତୁ ଆଜି ହେଉଛି ମାନେ ଆଜି ମାନେ କ'ଣ ମନ୍ଦିରରେ କାଲି ଥିଲା ମାନେ ଦୁର୍ଗାଷ୍ଟମୀ, ଆଜି ହେଉଛି ଅଲଗା ସମସ୍ତଙ୍କ ପାଇଁ ହେଉଛି ଦୁର୍ଗାଷ୍ଟମୀ। ଆଉ ଦେଖିପାରୁଥିବେ କେଉଁ ହାରରେ ଯେ ଭିଡ଼ ହେଇଛି। ତ ଆମେମାନେ ଆସିକି ପହଞ୍ଚି, ଏଇ ଫୋନ୍ କୋଉଠି ରଖିବା, ନେଇକି ଯିବା। ଚାଲନ୍ତୁ ଯିବା। ବହୁତ ବହୁତ ଭିଡ଼ ହେଇଛି ଆଜି। ଗୋଟେ ସାନ ଭାଇଟା ବହୁତ ସାହାଯ୍ୟ କଲେଣି, ଆମକୁ ସ୍କୁଟି ଦେଲେ, ତାପରେ ଆମକୁ ନେଇକି ବି ଆସିଲେ। ଆଉ ବହୁତ ଭିଡ଼ ଆଜି, ବହୁତ ଏକ୍ସେସ୍ ଭିଡ଼। ମୋତେ ଟେନସନ୍ ଲାଗିଗଲା ପୁରା ଏଇଠି ସ୍କୁଟିରେ ବସିକି ଆସିଲା ବେଳକୁ ମୋତେ ଟେନସନ୍ ଲାଗିଗଲା, କାଳେ ପଡ଼ିଯିବି କି କ'ଣ। ଚାଲନ୍ତୁ, ଭଗବାନ କରନ୍ତୁ ମେଘଟା ବି ଜୋର ଉଠେଇଛି। ପ୍ରଭୁ, ବର୍ଷା ନ ହଉ, ଆମେ ଭଲରେ ଭଲରେ ଦର୍ଶନ କରି ପଳେଇ ଆସିବୁ। ତ ଏବେ ଆମେ ଜଷ୍ଟ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିକିନା ଫେରିଲୁ। ବହୁତ ଗହଳି, ବହୁତ ଗହଳି। ଆମକୁ ବୋଧେ 2 ଘଣ୍ଟା ପାଖାପାଖି ଲାଗିଗଲା ମାନେ ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସିବା। ଆଉ ଫାଇନାଲି ଦର୍ଶନ ସରିଗଲା। ଆଉ ଏଇଠି ଟିକେ ମାଆଙ୍କ ପାଖରେ ବି ଟିକେ ଏଇଠି ଦେଖା ସାକ୍ଷାତ ହେଇଗଲା। ଆଉ ଏଇଠି ବି ବାବୁ ଅଛନ୍ତି।
ବିମଳା କାକୁଡ଼ି ଭାଇ ମୋର ଅଛି ଗୋଟେ ସାନ ଭାଇ, ତା ଯୋଗୁଁ ହେଇପାରିଲା।
ଆମକୁ ଆଜି ବୁଲେଇଛନ୍ତି। ଏତେ ଭିଡ଼ରେ ଆମକୁ ଆଜି ବୁଲେଇଛନ୍ତି।
ଆଉ ତା ଯୋଗୁଁ ଏତେ ସହଜରେ ଦର୍ଶନ। ଆଉ ଜଗାର ଡୋରି ନ ଲାଗିଲେ ତ ଆସିହବନି। ତା ସହିତ ବି କିନ୍ତୁ ଭାଇର ଜଗା ପଠେଇଲା ଭାଇକି କି ଯା ଭାଇମାନଙ୍କୁ ଦର୍ଶନ କରେଇବୁ ନେଇ ଆ।
ସାହାଯ୍ୟ କରିବାକୁ। ଦର୍ଶନ ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି କି ଆଜି ହେଉଛି ଆମର ମାନେ ବାହାଘରକୁ 3 ମାସ ହେଲା। 3 ତାରିଖ ଆଜି, ଆମ ବାହାଘରକୁ 3 ମାସ ହେଲା। ଆଉ ଗୋଟେ କଥା କହିବି କି ବାହାଘର ପରେ ଆମେ ଟୋଟାଲି ବି ଆସିନଥିଲୁ ଦର୍ଶନ କରିବା ପାଇଁ। ଇନଫ୍ୟାକ୍ଟ ବାହାଘର ପୂର୍ବରୁ ବି ଆମେ କେବେ ବି ହେଲେ ଏକାଠି ଆସିନୁ ଦର୍ଶନ କରିବାକୁ। ସିଏ ଆସିଲେ ଅଲଗା ଆସନ୍ତି, ମୁଁ ଆସିଲେ ଅଲଗା ଆସେ। କେବେ ଏକାଠି ଆମେ ବାହାଘର ପୂର୍ବରୁ ଦର୍ଶନ କରିବାକୁ ଆସିନଥିଲୁ। ବାହାଘର ପରେ ବି 3 ମାସ ହେଲା ଆମେ ଦର୍ଶନ କରିନଥିଲୁ। ଆଜି ଦର୍ଶନ କଲୁ। ପୁଣି ଆଜି ଦର୍ଶନ କଲୁ ଯୋଉଦିନ କି ଆମ ଆନିଭର୍ସରୀ ବାହାଘର ହେଇଥିଲା, ସେଇଦିନ ହିଁ ଦର୍ଶନ କଲୁ। ବାହାଘର 3 ମାସ ହେଉଛି ଯୋଉଦିନକୁ ଆମେ ସେଇଦିନ ଦର୍ଶନ କଲୁ। ଆଉ ଫାଇନାଲି ଭଲରେ ଭଲରେ ଦର୍ଶନ ହେଇଗଲା।
ଆଗକୁ ଯିବା, ସେଠି ଭିଡ଼ିଓ କରିବା ହବ।
ଦର୍ଶନ ହେଇଗଲା, ଚାଲନ୍ତୁ ଯିବା ଦେଖିବା। ବହୁତ ଗହଳି, ବହୁତ। ଇନଫ୍ୟାକ୍ଟ ଅମିତଙ୍କ ଚପଲ ବି ଚୋରି ହେଇଗଲା କୁଆଡେ, ଏଇଠି ଥୁଆ ହେଇଥିଲା।
ଭଲ ଭଲ ହେଲା।
ଏଇଠି ରଖା ହେଇଥିଲା, ବଟ୍ ମୋ ଚପଲ ଅଛି, ତାଙ୍କ ଚପଲ କୋଉଠି ମାନେ ଚୋରି ହେଇଗଲା। ତ ଭଲ, ଚପଲ ଚୋରି ହେବାଟା ଭଲ ଆକ୍ଚୁଆଲି, ଗ୍ରହ କଟିଯାଏ ବୋଲି କହନ୍ତି ତ।
ଜଗାକୁ ଦର୍ଶନ କରି ଖୁସି ତ? କେତେ ଖୁସି?
ହାପି ହାପି। ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଦର୍ଶନ ତମ ସହିତ। ଆଗରୁ ଦର୍ଶନ ହେଇଛି, ବଟ୍ ତମ ସହିତ ହେଇନଥିଲା ନା, ତମ ସହିତ ଦର୍ଶନ ଏଇଟା ଫାର୍ଷ୍ଟ।
ବାସ୍।
ଆଉ ମେମୋରି, ମାନେ ଯୋଉଦିନ ଆମର ବାହାଘରକୁ 3 ମାସ ହଉଛି, ସେଇଦିନ ହିଁ ଆମେ ଆସିଥିଲୁ। ମେମୋରି ନା। ବହୁତ ଭିଡ଼ ଅଛି ନା, ମାନେ ପସିବୁଲ ନଥିଲା ଦର୍ଶନ କରିବା, ବଟ୍ ଫିର୍ ବି ଦର୍ଶନ ହେଇଗଲା ନା।
ସିପ୍ରାର ଇଚ୍ଛା ପୂରଣ ହେଲା। ଟଙ୍କ ତୋରାଣୀ ପିଇ ସବୁ କିଛି ପସିବଲ ଏ ଦି ଭାଇଙ୍କ ପାଇଁ ମୋର। ତମ ପିଇସା ଏଠି ଏମିତି ଆମ ଝଗଡ଼ା। ହ୍ୟାଲୋ, ଆଗ ହବ।
ମତେ ବି।
କଣ ପାଇଁ ନେଲ?
ବାହାଘର ପରେ ପ୍ରଥମ ଆମର ଦର୍ଶନ।
ଭାଇ ଜାରା ଖରା ପରା, ଜାରା ଖରା। କହି ରଖୁଛି ଆପଣମାନଙ୍କୁ, ଏ ଦି ଜଣ ନଥିଲେ ଆମେ ଆଜି ଦର୍ଶନ ବି କରିପାରିନଥାନ୍ତୁ ଭଲରେ। ଆଉ ସ୍ପେଶାଲି ଦି ଭାଇଙ୍କୁ ଏତେ ସୁରୁଖୁରୁରେ ନେଇକି ଭିତରେ ଦର୍ଶନ ଆମକୁ କରେଇ, ଭୋଗ ପୁଣି ଟେଷ୍ଟ ଆଣ୍ଡ ଟୁଇଷ୍ଟରୁ ଏତେ ବଢ଼ିଆ ଭୋଗ ଆମ ପାଇଁ କିଣି। ଆପଣମାନେ ଜଗନ୍ନାଥଙ୍କ କୃପା ନ ଡୋରି ନ ଲାଗିଲେ ଏ ଜିନିଷ ହେଇପାରିବନି। ଆଉ ସାନ ଭାଇ ଦୁଇଟା ଯାକ ବହୁତ ସକାଳୁ ଅଛନ୍ତି ଆମ ସାଙ୍ଗରେ, ସବୁ ସାରିଲେ। ପୁଣି ଲାଷ୍ଟକୁ ସିପ୍ରାଙ୍କୁ ଇଚ୍ଛା ଥିଲା ଟଙ୍କ ତୋରାଣି, ସେ ପିଇ ନଥିଲେ, ତେଣୁ ଟଙ୍କ ତୋରାଣି ବି ପିଇଲେ। ଆଉ ଆପଣମାନେ ବି ଦେଖିଲେ। ଚାଲନ୍ତୁ, ଆମେ ବାହାରିଲୁ ପୁରୀରୁ ବାହାରିଲୁ କଟକ।
ନାଇଁ, ଆମେ ଟିକେ ବିଚ୍ ଯାଇକି ତାପରେ ଯିବା।
ତାପରେ ବାହାରିକି ଇଏ ତ ମନ୍ଦିର କାମ ସରିଲା, ସମସ୍ତ ସହିତ ଦେଖା ବି ହେଇଗଲା ହଠାତ୍ ମନ୍ଦିରରେ ଆମ ପୁରା ଡାଲମା ଗ୍ରୁପର। ଆଉ ଏବେ ବର୍ତ୍ତମାନ ଆମେ ବାହାରି ଯିବୁ। ତା ପୂର୍ବରୁ ସିପ୍ରା କହିଲେ ନାଇଁ, ଆମେ ଟିକେ ବିଚ୍ ପାଖେ ଯାଇକି ବୁଲି ଦେଇ ନା କ'ଣ, ବିଚ୍ ପାଖେ ଟିକେ ବୁଲି ଦେଇ
ବହୁତ ଦିନ ବିଚ୍ ଆସିନଥିଲୁ, ଟିକେ ବିଚ୍ ପାଖରେ ବୁଲି ଦେଇକି ବାହାରି ଯିବା। ଆଉ ଭୋକ ବି ହେଲାଣି, କଣ ଟିକେ ଖାଇବା।
ଖାଇଦେଇକି ବାହାରି ଯିବୁ ଆଉ।
ବାହାରିବା ଆଉ।
ଚାଲନ୍ତୁ। ଆଜି ବହୁତ ଗହଳି ହେଇଛି ସେପଟ ସାଇଡ୍ରେ।
ପ୍ରଥମଥର ଶାଢୀ ପିନ୍ଧିକି ଆସିଛି ବିଚ୍ କୁ ନା।
ବିଚ୍ର ସେପଟ ସାଇଡ୍ରେ ବହୁତ ଗହଳି ହେଇଛି, ବଟ୍ ଏପଟେ ବଳିଆ ପଣ୍ଡା ଲାଇନରେ ଟିକେ କମ୍ ଗହଳି।
ଆମେ ଟିକେ ଫାଙ୍କା।
ସେଥିପାଇଁ ମୁଁ କହିଲି ନାଇଁ, ଗହଳି କମ୍ ଜାଗାକୁ ଯିବା, ଚାଲ ବୁଲିକି ଆସିବା।
ପୁଣି ମତେ ତ ଏମିତିରେ ବି କିଛି କରିବାର ନାହିଁ, କାହିଁକି ନା ଯେହେତୁ ଶାଢୀ ପିନ୍ଧିଛି ନା, ଶାଢୀ ଖରାପ ହେଇଯିବ।
କରିବାର ନାହିଁ ମାନେ ଗାଧେଇବାର ନାହିଁ, ସେ ବାହାନା।
ତ ଖାଲି ଟିକେ ବୁଲାବୁଲି କରିଦେଇ ପଳେଇବା।
ଚାଲନ୍ତୁ।
ଗୋଟେ ପୁରୀ ଆସିକି ଯଦି ବିଚ୍ ନ ବୁଲିବା, ଭଲ ଲାଗିବନି। ବୁଲିଦେଇ ପଳେଇବା କଥା ଆଉ ନା କଣ?
ତ ଫାଇନାଲି ଆମର ସରିଗଲା ବୁଲାବୁଲି।
ବହୁତ ସାରା ଫଟୋ ରିଲ୍ସ ବନେଇଲୁ, ସେଟା ଆପଣମାନେ ଇନଷ୍ଟାରେ ଯାଇକିନା ଦେଖିପାରିବେ ଆମର, ଆଉ ଆମେ ୟୁଟ୍ୟୁବରେ ବି ପକେଇବୁ। ତ ମାନେ ବହୁତ ଦିନ ପରେ ଆକ୍ଚୁଆଲି ଟିକେ ପୁରୀ ଆସିଲୁ ମିଶିକି, ଆଉ ଟିକେ ଦର୍ଶନ ବି ହେଲା ଭଲ ଭାବରେ। ଫାଷ୍ଟ ଦର୍ଶନ ଆମର, before marriage, after marriage both first ଦର୍ଶନ, ମାନେ ପୁରୀ ଯିବା ମିଶିକିନା, ତାପରେ ମିଶିକି ପୁରୀ ଯିବା ଆମର ଫାଷ୍ଟ ଦର୍ଶନ ଏଇଟା ଥିଲା। ତାପରେ ବିଚ୍କୁ ବି ଆସିଲୁ, ଆଉ ଟିକେ ବିଚ୍ରେ ବୁଲାବୁଲି ହେଲା, ଶାଢ଼ୀ ଫାଢ଼ୀ ପୁରା ଓଦା ହେଇକି ପୁରା ଯାଇ ଛିଞ୍ଚତର ହେଇ ଘରେ ଗଲାଠୁ ସଫା ହବ।
ତାଙ୍କର ମୁଁ କହୁଛି ବେଶୀ ଭିତରକୁ ଯା ନା, ଓଦା ହେଇଯିବୁ। ହଁ।
ଆରେ ଆସିଛେ ତ, ମାନେ ଏମିତି ତ ଓଦା ହବା ତ, ଟିକେ ଖୁସି ବାସି କରିଦେଇ ତାପରେ ପଳେଇଲେ ପୁଣି ସଫା ହବନି?
ଗୋଟେ ଖୁସି ଆଉ।
ହଁ। ଟିକେ ଗୋଟେ ପଇଡ଼ ପିଇବା।
ହଁ, ପଇଡ଼ ଟିକେ ପିଇକି ପଇଡ଼ ଟିକେ ପିଇକି ପୁଣି ଟିକେ ଲଞ୍ଚ କରିଦେଇକି ବାହାରି ଯିବୁ।
ଠିଆ ହେଇନି ସକାଳୁ ନା।
ଗଲେ ବି ତାଙ୍କର ରାତିରେ ଇଭେଣ୍ଟ ଅଛି ସିପ୍ରାଙ୍କର। ଆଉ ମୁଁ ବି ହବ ଯଦି ହୋପଫୁଲି ଆଜି ପଳେଇବି ଘରକୁ। ଗଲେ ପୁଣି ଦଶହରା ପାଇଁ କାମ ଅଛି, ଗାଡ଼ି ବି ଧୁଆ ଧୁଇ ହବ। ବାଲିରେ ଚାଲିଲା ଆସିକି ବହୁତ ହାଲିଆ ଲାଗୁଛି। ଏମିତି ସକାଳୁ ଉଠି ଚାଲିବ ଯଦି ଝଡ଼ିଯିବା।
ହଁ, ଆଜି ଆମେ ଯାହାହେଲେ ବି 1000 ଖଣ୍ଡେ କ୍ୟାଲୋରି ଲସ୍ କରିଥିବା।
ସୋ ଚାଲନ୍ତୁ।
ଯିବା।
ଯିବା।
ଆମେ ବିଚ୍ରୁ ଭାବିଥିଲୁ ଡାଇରେକ୍ଟ ମାନେ ପଳେଇବୁ ବୋଲି ବାହାରିକିନା, ବଟ୍ ମାନେ
ଜିନିଷ ପତ୍ର ରହିଯାଇଥିଲା ସବୁ ରୁମରେ, ଆମେ ଛାଡ଼ିକି ଆକ୍ଚୁଆଲି ଯାଇଥିଲୁ ଫ୍ଲାଟ୍ରେ।
ହଁ, ତାପରେ ବି ଆଉ ଗୋଟେ ଜିନିଷ ହଉଛି, ମାନେ ସେଇ ଯୋଉ କହୁଥିଲି ନା କି ମୁଁ ଯୋଉ ସମୁଦ୍ର ପାଖରେ କଣ ହେଇଛି ନା, ମାନେ ଯୋଉ ମାନେ ସବୁ ଶାଢ଼ୀ ଫାଢ଼ୀ ଭିତରେ ବାଲି ପଶି ଯାଇଥିଲା, ବହୁତ ଅଡୁଆ ଲାଗୁଥିଲା। ସେଥିପାଇଁ ହିଁ ମୁଁ କହିଲି କି ନାଇଁ, ଏକାବେଳକେ ଯିବା, ଆଉ ଏତେ ଦୂର ଯିବା ନା, ତ ଗୋଟେ ବାଲି ଫାଲି ବସିଲେ ଭଲ ଲାଗିବନି। ତ ମୁଁ ସେଥିପାଇଁ ଭାବିଲି କି ତ ସେଥିପାଇଁ ମୁଁ ଏକାବେଳକେ ଚେଞ୍ଜ ଚାଞ୍ଜ କରିଦେଲି ଆଉ ଶାଢ଼ୀଟାକୁ ଖୋଲିଦେଲି, କାରଣ ପାଟ ଶାଢ଼ୀଟା ସେ ଖରାପ ହେଇଯିବ। ତାପରେ ସେଟାକୁ ମୁଁ କାଢ଼ିଦେଲି, କାଢ଼ି ଦେଇକିନା ମୁଁ ଡ୍ରେସଟା ପିନ୍ଧିଦେଲି। ଡ୍ରେସଟା ପିନ୍ଧିଦେଇକି ଏବେ ଆମେ ବାହାରିଲୁ, ଫାଇନାଲି ଯିବୁ ଭାରି। ଆଉ ଡାଇରେକ୍ଟ କେଉଁଠି ଟିକେ, ସକାଳୁ କିଛି ଖିଆ ହେଇନି, କେଉଁଠି ଟିକେ ଖାଇବୁ, ଖାଇକି ଟିକେ ପଇଡ଼ ପିଇବୁ। ପଇଡ଼, କାରଣ ପେଟଟା ପୁରା ଗରମ ହେଇଯାଇଛି ମୋର। ପଇଡ଼ ଫଇଡ଼ ଟିକେ ପିଆ ପିଇ କରି, ଖିଆ ପିଆ କରିକି ତାପରେ ବାହାରି ଯିବୁ କଟକ। ଆଉ ତ ଚାଲନ୍ତୁ ଯିବା। ଆମେ ବାଟରେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛୁ, ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ।
ସୋ ଏଇ ହୋଟେଲରେ ତ ଆମେ ସବୁବେଳେ ରହିକି ଖାଇକି ଯାଉ। ତ ଲଞ୍ଚ କରିଦେଇକି ପୁଣି ଭୁବନେଶ୍ୱର ବାହାରିଯିବା ନା କ'ଣ କହୁଛୁ? ଏଇଟା ଚନ୍ଦନପୁରରେ ଏଇଟା ସ୍ପେଶାଲ, ଆପଣମାନେ ଜାଣିଥିବେ ଆକୁ ଦେଖିକି। ଆଉ ମୁଁ କହିବି କ'ଣ, ମୋ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ବହୁତ ଭିଡ଼ିଓ ଦେଖିଥିବେ ହୋଟେଲର। ଠିକ୍ ଅଛି, ଯାହା ଅଛି ଖାଇଦେଇକି ବାହାରିଯିବା ଆଉ।
ଖାଇବାକୁ ହବଟି?
ହୁଁ, ବସୁନ ଏଇଠି ବସ।
ତ ଆମର ଖାଇବା ପିଇବା ହେଇଗଲା। ଏଇ ଯାଇକି ଏଠି ବାବୁ ବିଲ୍ କରୁଛନ୍ତି। ଯିବା, ବାହାରେ ଯିବା। ଖିଆପିଆ ସରିଗଲା ଫାଇନାଲି। ଆଉ ଖାଇଲା ବେଳେ ଏତେ ଭୋକ ହଉଥିଲା, ଆଉ ସୁଟ୍ ବି କରିପାରିଲୁନି ଭିଡ଼ିଓ।
ମଉସା, ନାଲି ନାଳି ନଡ଼ିଆ ହବ? ହୁଁ, ପତଳା ଦରକାର ତୋର? ପତଳା ଖାଇବା ମଲାଇ ଭଳିଆ ଖାଇଲା ଭଳିଆ ଗୋଟେ କର। ଆଉ ଦୁଇଟା ହେଲା ଯାଇକି ପଇଡ଼ ପିଇ ଦେଇକି ପୁଣି ବାହାରିଯିବା। ପେଟ ଗରମ ହେଇଯାଇଛି, ସକାଳୁ କିଛି ଖାଇନଥିଲୁ, ଏବେ ଟିକେ ଖାଇଲୁ। ପଇଡ଼ ପିଇକି ବାହାରି ଯିବୁ, ଲେଟ୍ ବି ହେଲାଣି। ଗଲେ ବି ଶୋ ଅଛି ତାଙ୍କର। ଏଇ ଗାଡ଼ି ଭିତରେ ମହାରାଣୀ ବସିଛନ୍ତି, ଗାଡ଼ିରୁ ଓହ୍ଲଉନାହାନ୍ତି। ହୁଁ।
Like the Oh, thank you.
Puri ଆସିକି ପଇଡ଼ ଯଦି ନ ପିଇବା ଆଉ ପୁଣି ଆମ ସାକ୍ଷୀଗୋପାଳ ହେଇକି ମୋ ମାମୁଁ ଘର।
ପୁଣି ମିଠା ପଇଡ଼। ସେଇ ତ ମାନେ ଏମିତି ପଇଡ଼ ବି ମାନେ
ଏଗୁଡ଼ାକ ପାଣି ଆପଣମାନେ ଦେଖନ୍ତୁ, ପାଣି କେତେ। ଆଉ ଇଏ ଭୁବନେଶ୍ୱର କଟକରେ ଯୋଉ ପଇଡ଼ ମିଳୁଛି, ପାଣି ରହୁନି, ଠକୁଛନ୍ତି। ତାକୁ 70 ଟଙ୍କା 60 ଟଙ୍କାରେ ବିକୁଛନ୍ତି ପୁଣି।
ଜଗତସିଂହପୁର ପଇଡ଼ ସବୁ।
ଚାଲନ୍ତୁ ପିଇଦବା ଆଗ ପଇଡ଼, ବହୁତ ଶୋଷ ହଉଛି। ଏକା ଏକା କେମିତି ବସି ଖାଇଦଉଛି।
ନିଜର ଖାଇକି ମୋ
ଖା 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 ଖା, ପେଟ କାଟିବ ଯେ, ପେଟ କାଟିବ।
ପେଟ କାଟିବ ମ। ନିଜେ ଖାଇସାରିଲଣି, ନିଜର ହଜମ
ଖା, ଖା। ହଉ, ଯିବା ଜଲ୍ଦି।
ହଁ, ଆମେମାନେ ଆସିକିନା ଘରେ ପହଞ୍ଚିକି, ମାନେ ଯେହେତୁ ମୋର ଇଭେଣ୍ଟ ଥିଲା ଆପଣମାନଙ୍କୁ କହିଥିଲି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଭିତରେ ପୁଣି ମୁଁ ରେଡ଼ି ହେଇଗଲି ଯିବା ପାଇଁ ଇଭେଣ୍ଟରେ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ମୋ କାମ ଇଭେଣ୍ଟରେ କାମ ସାରିକି। ଯଦି ସେଠି ଟାଇମ୍ ହୁଏ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ନହେଲେ ମୁଁ ପରେ ପୁଣି କେବେ ନେକ୍ସଟ କେବେ ଦେଖେଇବି। ଆଉ ତ ଏମିତି ଭାବରେ ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଅଲରେଡ଼ି ଗାଡ଼ି ଆସିଗଲାଣି, ତ ଚାଲନ୍ତୁ।
ତ ଗୋଟେ ଜିନିଷ କ'ଣ ନା, ବହୁତ ଦିନ ହେଲାଣି ମୁଁ ବସିଥିଲି କି ଆମ ୟୁଟ୍ୟୁବ୍ ଚ୍ୟାନେଲର ମାନେ ନାମାଙ୍କନ, ଓଡ଼ିଆରେ ଅତି ଓଡ଼ିଆ ହେଇଗଲା ଏଇଟା ଆକ୍ଚୁଆଲି, ନେମପ୍ଲେଟ୍ ଲେଖିବାକୁ କାରରେ, ବଟ୍ ଟାଇମ୍ ହିଁ ହେଇପାରୁନଥିଲା ଲେଖିବାକୁ। ସୋ ଏବେ ବର୍ତ୍ତମାନ ଟାଇମ୍ ହେଲା ଆଉ ଫ୍ରି ଟିକେ ଅଛି, ଲେଖିଦେବା। ଗାଡ଼ିଟା ଖାଲି ଅଛି ଆଉ ଲେଖିଦେଲା ପରେ ଦେଖା ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ଦେଖାହେଉଛି ଆଉ ସ୍ପେଶାଲି କେଉଁଠି ଲେଖୁଛି ନା।
ଏଇଠି ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଷ୍ଟିକର ଗ୍ୟାଲେରୀ, ଯେଉଁଟାକି ମୋ ପିଲାବେଳୁ, ମାନେ ଆମ କଲେଜ ଟାଇମ୍ରୁ, ଆମର ଯେତେବେଳେ ମୋର ଫାର୍ଷ୍ଟ ବାଇକ୍ ଥିଲା, ମନୋଜ ଭାଇ ଯେଉଁଟାକି କରିଥିଲେ ଷ୍ଟିକରିଂ ପୁରା। ତା ସହିତ ମୋ ଯେତେବେଳେ ଯେଉଁ ବାଇକ୍ ହଉ, ମୋ ଘରେ ଯାହା ବି ଯାହାର ହଉ, ତ ମନୋଜ ଭାଇଙ୍କ ପାଖରେ ଆମେ ଷ୍ଟିକରିଂ କରୁ। ତାଙ୍କର ଏଠି ଗୋଟେ ଦୋକାନ, ଏଇଟା ତ ବହୁତ ଦିନ ହେଲାଣି ଅଛି, ତା ପୂର୍ବରୁ ଥିଲା ସେପଟେ ଖଣ୍ଡଗିରି ଉପରେ ବି ଆଉ ଗୋଟେ ଦୋକାନ ଥିଲା, ସେଇଟା ସାନ ଭାଇ ଦେଖୁଥିଲେ ତାଙ୍କର। ତ ଚାଲନ୍ତୁ ଯିବା, ଆମ ବ୍ଲଗିଂ ଚ୍ୟାନେଲର ଲୋଗୋ ସହିତ ନାଁଟା ପ୍ରିଣ୍ଟ ହେଉଛି କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଦେଖନ୍ତୁ, ମୁଁ ଯେଉଁଥିପାଇଁ କହୁଥିଲି, ଆମର ନାଁ ଲେଖା ହେଇଗଲା ୟୁଟ୍ୟୁବ୍ର। ଏବେ ଆପଣମାନେ ଜାଣି ବି ପାରିବେ ମୋ ଗାଡ଼ି, ଆଉ ମୋ ଗାଡ଼ି ଯିଏ ବି ନେଇଥିବେ ଆପଣମାନେ ମୋତେ କହିପାରିବେ ବି, ଭାଇ ଆପଣଙ୍କ ଗାଡ଼ି ଯାଉଛି ବୋଲି। ଚାଲନ୍ତୁ।
ତ ଏବେ ମୋର ଇଭେଣ୍ଟ ସରିଗଲା, ତ ଆସିକି ଅମିତ ବି ପହଞ୍ଚିଗଲେ ମୋତେ ନେବା ପାଇଁ। ସେ କହିଲେ ମୁଁ ତ ଯାଇକି ନେଇ ଆସିବି, ତ ସେ ଆସିଛନ୍ତି ମୋତେ ନେବା ପାଇଁ। ଆଉ ବହୁତ ଲେଟ୍ ହେଇଗଲାଣି, ତାପରେ ଘରେ ବି ମନା କରିଦେଇଥିଲୁ କିଛି ଖାଇବୁନି ବୋଲି, ତ ସେଥିପାଇଁ ଏଠି ବି ସବୁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବନ୍ଦ ହେଇଯାଇଛି। ତ ଯାହା ହଉ, ପାଖରେ ଏଇଠି ଦଶହରା ପାଇଁ ଖୋଲା ଥିଲା ଫାଷ୍ଟଫୁଡ଼୍ ଦୋକାନ, ତ ଏଇଠି ଆମେ ଦୁଇ ଜଣ ମିଶିକି ଏବେ କ'ଣ ଟିକେ ଖାଇଦେବୁ, ଚାଉମିନ ଫାଉମିନ ଖାଇଦେଇକି ଦେନ୍ ତାପରେ ଆମେ ଘରକୁ ଯିବୁ। ଆଉ
ଲେଟ୍ ହେଇଗଲାଣି ଆକ୍ଚୁଆଲି। ସିପ୍ରାଙ୍କୁ ଆସିଥିଲି ତାଙ୍କ ଇଭେଣ୍ଟରୁ ନେବା ପାଇଁ। ଆଉ କ'ଣ କହିବ?
ଖାଇଦେଲୁ, ଭୋକ ବି ହେଉଥିଲା ଜୋରେ, ଆମେ ଖାଇଦେଲୁ, କାରଣ କିଛି ଦୋକାନ ଖୋଲା ନଥିଲା, ଯାହା ମିଳିଲା ଖାଇଦେଲୁ ଟିକେ। ଆଉ ଚାଉମିନ ଟିକେ ଖାଇଦେଲୁ, ଭେଜ୍ ଚାଉମିନ ଖାଇଦେଇକି ଏବେ ଆମେମାନେ ବାହାରିଲୁ ଘରକୁ ଯିବା ପାଇଁ, କାରଣ ବର୍ଷା ଟୁକୁର ଟୁକୁର ପକେଇଲାଣି। ତ ଚାଲିଲୁ ଘରକୁ ଯିବା ପାଇଁ। ସୋ
ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ।
ଆଉ ଲଙ୍ଗ କରିବୁନି, ଆଉ ଆପଣମାନେ ପୁଣି ଦେଖିବେ, ତ ସେଥିପାଇଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଆମକୁ ୱିଶ୍ କରିବା ପାଇଁ ବିଲକୁଲ ଭୁଲିବେନି କି ଆଜି ହେଉଛି ଆମର ଆନିଭର୍ସରୀ, ତ ଆମକୁ ୱିଶ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍, ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।